ମା ମରିଗଲେ ମା କାନ୍ଦେ।
ହେବା, ସିଏ ତ ଦୋଷ କଲା, ତା ଦଣ୍ଡ ସିଏ ପାଇଲା, ତୁ କାହିଁ କାନ୍ଦୁଛୁ?
କେଉଁ ଦେବତାର ଅଭିଶାପରେ ଦୋଷ କରିକି ମୁଁ ଦଣ୍ଡ ଭୋଗୁଛି।
ଦଣ୍ଡ ତମେ ଭୋଗର, ବରଂ ତମ ଭୁଲ ପାଇଁ ଆମେ ସମସ୍ତେ ଦଣ୍ଡ ଭୋଗୁ।
ବୋହୂ।
ବୋହୂ ବୋଲି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଦିଗନ୍ତକୁ ପୋଲିସ ହାତରେ ଧରେଇଦେଲ। ଦେବ 2 ଲକ୍ଷ ଟଙ୍କା ପାଇଁ ଘରୁ ଯାଇ ଯାଇଛି, ଆଉ ବାକି ରହିଲି ମୁଁ। କଥା ଛାଡୁଛ, ମାରିଦିଅ, ମାରିଦିଅ ମତେ। ଆରେ ମାରିଦିଅ କହୁଛି, ମାରିଦିଅ ମତେ।
ବଡ ମାକୁ ତ ଏମିତି କଣ କଥାଟା କରୁଛୁ? ଦିଗନ୍ତ ଭାଇ ଜାଲ କାରବାର କରୁଥିଲା, ତାକୁ ପୋଲିସ ବାନ୍ଧି ନେଲା।
ସେ ଯଦି ଏତେ ଦୂରକୁ ଖସି ଯାଇଛନ୍ତି କେବଳ ତୋ ପାଇଁ। ଜଣେ ଜାରଜ ନାଁରେ ସେ ରାସ୍ତା କଡ଼ ଜମିଟା ରେଜିଷ୍ଟ୍ରି କରିଦେଲ। ପିଲାମାନେ ଚୋରି କରିବେ ତ କଣ କରିବେ? ଶୁଣନ୍ତୁ ବାପା, ଆଜି ଯଦି ଦିଗନ୍ତ ଘରକୁ ନ ଫେରନ୍ତି, ତାହେଲେ ମୁଁ ଏ ଘରେ ନିଆଁ ଲଗାଇଦେବି, ନିଆଁ।
ବଡ
ଏଇ! ଚୁପ୍ କର ଭାଇ, ତୁ ଚାକର ଚାକର ହେଇ ରହିବାକୁ ଚେଷ୍ଟା କର। ଆମ ଘର କଥାରେ କେବେ ବି ମୁଣ୍ଡ ପୁରେଇବୁନି।
ବଡ ବୋଉ, ଗୋଟେ କଥା କହିବି, ଖରାପ ଭାବିବୁନି। ଜିଦି କରି ଗୋଟେ ପାଗଳି ଝିଅକୁ ବିକଳାଙ୍ଗ ଆଶ୍ରମ ପଠେଇଦେଲୁ। ଆଉ କେଇ ଘଣ୍ଟା ଯାଇନି, ଦିଗନ୍ତ ଭାଇଟାକୁ ଜାଲନୋଟ କାରବାରରେ ପୋଲିସ ବାନ୍ଧିନେଲା। ଏଇଟା କଳିଯୁଗ ବଡ ବୋଉ, ଯେମିତିଆ କର୍ମ କରିବୁ ସେମିତିଆ ଫଳ ପାଇବୁ।
ଏଇଟା ତୋ ଫଳ।
ମାଧିଆ ରେ, ମାଧିଆ, ତୋତେ କେତେଥର କହିଛି ଏମାନଙ୍କ ସାଙ୍ଗରେ ଲାଗେନା, ଏମାନଙ୍କ ସାଙ୍ଗରେ ଲଢ଼ନା। ତୁ କଣ ମୋ କଥା ଶୁଣୁଛୁ? ଆରେ ସେମାନେ ତତେ ମାଡ଼ ମାରୁଥିଲା ବେଳେ ମୋ ଛାତି ବିଶ୍ୱାସ ଫାଟି ଯାଉଛି, ଫାଟି ଯାଉଛି।
ହେବା, ବଡ ବୋଉ ଉପରକୁ ହାତ ଉଠେଇ ଯୋଉ ଭୁଲ କଲି, ତାର ଫଳ ମୁଁ ପାଇଗଲି ବା, ତାର ଫଳ ମୁଁ ପାଇଗଲି।
ହେଲେ ମୁଁ କୋଉ ଜନ୍ମର କର୍ମ ଫଳ ଭୋଗୁଛି। କେତେ ଯତ୍ନରେ ଏଇ ହାତରେ ଲଗେଇଥିବା ଗଛ ଗୁଡାକ ଗରିବର ବଜ୍ରାଘାତରେ ହୁ ହୁ ହେଇ ଜଳି ଯାଉଛି।
ମୁଁ ବି ଆଜି ଆପଣଙ୍କ ପାଇଁ ସେମିତି ଜଳି ଜଳି ମରୁଛି ବାପା। ଆଉ ମୋ କଥା କଣ ବୁଝିଲେ? ଆରେ ମୁଁ ତ କହିଲି ତମେ ଜଣେ ସ୍ୱାର୍ଥପର ବାପା। କେବଳ ନିଜର ପଡ଼ୋଶତା ଦେଖିବା ପାଇଁ ପିଲା ଜନ୍ମ କରିଦେଲେ ହବନି, ସେମାନଙ୍କ ଭବିଷ୍ୟତ ପାଇଁ କଣ ରଖିଛନ୍ତି?
ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଯେଉଁମାନେ ପୁଅ ଜନ୍ମ କରି ଖୁସିରେ ଆତ୍ମବିଭୋର ହୁଅନ୍ତି, ସେମାନେ ତୋ ଭଳି ପୁଅଠାରୁ କିଛି ଶିଖିବା ଉଚିତ। ଆଉ ନର୍କରେ ଘାଣ୍ଟି ନେବା ପାଇଁ ତୋ ଭଳି ପୁଅ ଜନ୍ମ କରି ବହୁତ ତାର ପ୍ରାୟଶ୍ଚିତ କରିବ। ଦେଖ କେତେ ପ୍ରାୟଶ୍ଚିତ କରୁଛି ଦେଖ।
କଣ ହେଇଛି ବାପା? କଣ ହେଇଛି?
ମୁଁ ପ୍ରାୟଶ୍ଚିତ କରୁଛି ରେ ମା, ପ୍ରାୟଶ୍ଚିତ କରୁଛି ରେ ମା। ଚାଲିଯା ରେ ମା, ଚାଲିଯା। ତୁ ତ ସ୍ୱାମୀ ମାନିବାକୁ ନେଇ ଏ ଘରୁ ଚାଲିଯା ରେ ମା। ନହେଲେ ମୁଁ ଯେମିତି ଏମାନଙ୍କୁ ତାକୁ ଚଳୁଛି, ତୁ ସେମିତି ଚଳି ପଡ଼ି ମରିଯିବୁ ରେ ମା। ଚାଲିଯା, ଚାଲିଯା ରେ ମା, ଚାଲିଯା।
ବାପା, ମୋ କଥା
ଆରେ ୟା ଭିତରେ ଚାକର ମାଧିଆଟା କେତେବେଳେ ବାହାରିଗଲା, ଅଥଚ ମୁଁ ଜାଣିପାରିଲିନି। ଏ ଭାଉଜ, ଆରେ ମୁଁ ପରା ତମର ଗେଲା ଟିକି ଦିଅର। ମୁଁ ଏଇଆ କହିବି ବୋଲି ଭାବିଥିଲି ନା? ନା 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 ନା, ଜମା ନୁହଁ, ଜମା ନୁହଁ। ମାଧିଆ ଯେମିତି ଏ ଘରର ଚାକର, ତାର ସ୍ତ୍ରୀ ହିସାବରେ ତୁ ଏ ଘରର ଚାକର। ଆମ ଅନ୍ନରେ ଚଳୁଛୁ, ଆଉ ମୁଁ ହେଲି ତୋର ଅନ୍ନଦାତା। ଏ, କେହି ତ ନାହାନ୍ତି। ତୁ ଟିକେ ମତେ ଖୁସି କରେଇ ଦେ ନା, ଟିକେ ଖୁସି କରେଇ ଦେ ନା।
ପ୍ରେମରେ କି ପ୍ରେମରେ, ପ୍ରେମରେ କି ପ୍ରେମରେ, ପ୍ରେମରେ କି ପ୍ରେମରେ, ପ୍ରେମରେ କି ପ୍ରେମରେ, ପ୍ରେମରେ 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 ପ୍ରେମରେ।
ଆଲୋ ସରିତା, ତୁ ଏଠି? ତୋତେ ଖୋଜି ଖୋଜି ମୁଁ ପୁରା ହତାଶ। ଦେଖିଲା ବେଳକୁ ତୁ ମୋରି ଘରେ ଏ ମାଧିଆର ସ୍ତ୍ରୀ ହେଇଅଛୁ। ହଁ, ହଉ, ହେଲା, ଯାହା ହେଲା ହେଲା। ଚାଲୁ, ଚାଲ ଯିବା, ଚାଲୁ।
କଣ ବେଶ୍ୟା ପଡାକୁ?
ହଁ ଲୋ, ହଁ, ସେଇ ବେଶ୍ୟା ପଡାକୁ।
କେତେ ଝିଅକୁ ଭଲ ପାଇବାର ନାଟକ କରି ସେ ବେଶ୍ୟା କୋଠିରେ ବିକ୍ରି କରିଛୁ।
ଆଲୋ ଆଲୋ ଆଲୋ, ତୁ ତ ସବୁ ଜାଣିଗଲୁ।
ଆଁ?
ହଁ, ଜାଣିଲି, ଜାଣିଲୁ, ଠିକ ହେଲା। ଦେ, ତୋର ତ କେହି ନାହାନ୍ତି, ତୁ ସେଠି ବାବୁମାନଙ୍କୁ ନେଇ ପଳେଇ ଖୁସିରେ ରହିବୁ। ତୁ ମତେ ବାବା ହେଲୁ, ମୁଁ ତ ସ୍ୱାମୀ।
ସ୍ୱାମୀ? ତତେ ମୁଁ ସ୍ୱାମୀ କହିବି?
ଆଉ?
ସ୍ୱାମୀର ସଂଜ୍ଞା କଣ ଜାଣିଛୁ? ପତିକୁ ଏ ପରମେଶ୍ୱର କୁହାଯାଏ, ସେ କଥା ତୁ କହିପାରିବୁ? ତୁ ତ ଅନ୍ୟମାନଙ୍କ ଇଙ୍ଗିତରେ ନାଚୁଥିବା ଗୋଟେ ନିର୍ଜୀବ କଣ୍ଢେଇ। ତୁ ତ ପୁରୁଷ ନୁହଁ। ତୁ ହଉଛୁ ଗୋଟେ କାପୁରୁଷ।
ହଁ ଲୋ, ହଁ, ମୁଁ ହେଲି ସେଇ କାପୁରୁଷ। ଆଉ ଏ କାପୁରୁଷ କହୁଛି ତୁ ସେ ବେଶ୍ୟା କୋଠିକୁ ଯିବୁ, ଅଲବତ ଯିବୁ।
ମୁଁ ସେଠିକି କୁଆଡେ ବି ଚାଲିଯିବି।
ଆଉ ତୋ ମନକୁ ଆଲୋ ରାଧା ବିନା କୁଞ୍ଜ ପରା ଅନ୍ଧାର। ଆଉ ତୋତେ ନେଇ ଚାଲିଗଲେ ମୋ ଶିଷ୍ୟଟା ଖରାପ ହେଇଯିବନି? ଚାଲ ଚାଲ ଚାଲ।
ଆରେ ଦେଖ, ସେ ବା ବାର ସୁନା ବୋହୂ, ତାପରେ କଣ ଏମିତି ହଉଛୁ? ମାରି ମାରି ଏଥର ତ ପିଠିରୁ ଚମଡ଼ା ଉତାରି ଦେବି।
ମାରୁନୁ, ମାର ମାର ମାର। ତୁ ମୋ ବଡ ଭାଇ, ତୁ ମାରିବୁନି ତ ଆଉ କିଏ ମାରିବ? ହେଲେ ମାଧିଆ, ଏଇଟା ସୁନା ବୋହୂ ନୁହଁ, ଏଇଟା ହେଲା ଗୋଟେ ଦୋଚାରୁଣୀ। ଦେ ମାଧିଆ, ମୁଁ ଦିଅର ହିସାବରେ ତୋ ସହ ଟିକେ ଥଟ୍ଟା ମଜା ହେଲି। ସେ କଣ କଲା ଜାଣିଛୁ? ମତେ ପାଖକୁ ଭିଡି ନେଇ ପୁରା ଜାବୁଡି ଧରି କହିଲା, "I love you", ମାନେ ମୁଁ ତୁମକୁ ଭଲ ପାଏ। ଆହୁରି କଣ କହିଲା ଜାଣିଛୁ? ମାଧିଆଟା ଗୋଟେ ଗୁଣ୍ଡାଟା, ସେ କଣ ମୋ ଯୌବନର ମୂଲ୍ୟ ବୁଝିପାରିବ?
ନାଇଁ ମାଧିଆ, ଇଏ ମିଛ କହୁଛନ୍ତି।
ନା, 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 ମୁଁ ମିଛ କହୁଛି, ମୁଁ ମିଛ କହୁଛି। ଏ ମାଧିଆ, ମୁଁ ଯଦି ମିଛ କହୁଛି, ମୁଁ ତୋ ମୁଣ୍ଡ ଛୁଇଁ
ପର ଝିଅକୁ ଛୁଇଁବା ପାପରେ ଦେ। ଛାଡ଼ିଦେ ସୁନା ବାବୁ, ଆରେ ଛାଡ଼ିଦେ ତାକୁ।
ଆବେ ବାଘ, ବାଘ ବେ ବାଘ। ଆଉ ବାଘ କଣ ତା ଶିକାରକୁ ଛାଡ଼ିଦବ? ଏ ଚାଲ, ଚାଲ ବେ, ଚାଲ ବେ।
ସୁନା ବାବୁ, ତୁ ଯାଆନି। ତୋତେ ମୋର ସୁନା ବାବୁ।
ମୁଁ କୁଆଡ଼େ ଯିବିନି।
ଆରେ ମାଧିଆ, ସରିତାକୁ ନ ପାଇଲେ ମୁଁ ପୁରା ପାଗଳ ହେଇଯିବି, ପାଗଳ। ଆଉ ବାଘ ଥରେ ପାଗଳ ହେଲେ ନା, ତା ରାସ୍ତାକୁ ଯିଏ ଆସିବ ତାକୁ ପୁରା ମାରିଦବ। ସରିତା, ସରିତା।
ଆଉ ହବ।
ଦେବନା ନହେଲେ ମୋ ସୁନାବାବୁକୁ ମାରିଦବ। ମତେ ବି ତାହେଲେ ବଞ୍ଚ ସୁନାବାବୁ,